ଆଜିର ଗଳ୍ପ ବିଧେୟାତ୍ମକ ରୂପେ ଚିନ୍ତା କର ଓ କାମ କର। ଯଦି ଚିନ୍ତନ କରିବାକୁ ହୁଏ, ତେବେ ଶ୍ରେଷ୍ଠର, ଉତ୍ତମର ଚିନ୍ତନ କରା ନ ଯିବ କାହିଁକି? ଅବ୍ୟବସ୍ଥିତ ଓ ନିଷ୍ପ୍ରୟୋଜନ ଚିନ୍ତନ କରି ନିଜ ମୁଣ୍ଡ ଖରାପ କରୁଥିବା ଲୋକଙ୍କ ସଂଖ୍ୟା ଅଳ୍ପ ନୁହେଁ। ଜଣେ ଶ୍ରମିକ ମଧ୍ୟାହ୍ନର ବିଶ୍ରାମ ସମୟରେ ଶୁଖିଲା ରୁଟି ଖାଉଥିଲା। ରୁଟି ସହିତ ଆଉ କିଛି ଖାଇବା ପାଇଁ ନଥିବାରୁ ସେ ଲଙ୍କା ମରିଚ ଚଟଣିର କଳ୍ପନା କଲା ଏବଂ ସେହି କଳ୍ପନା ପ୍ରଭାବରେ ତା ମୁହଁରୁ ସି ସି ଶବ୍ଦ ବାହାରିଲା। ତାହାର ସାଥୀମାନେ ଏପରି ଶବ୍ଦର କାରଣ ପଚାରିବାରୁ ସେ ଲଙ୍କା ମରିଚ ସ୍ୱାଦର କଳ୍ପନା କରୁଥିବା କଥା କହିଲା। ସାଥୀମାନେ ଏହା ଶୁଣି କହିଲେ, ଯଦି କଳ୍ପନା କରିବାର କଥା ତେବେ ମିଠାଇ, ରାବିଡ଼ିର କଳ୍ପନା କରିବା ଭଲ। ନିଷେଧାତ୍ମକ ଚିନ୍ତନ ଅପେକ୍ଷା ବିଧେୟାତ୍ମକ ଚିନ୍ତନରେ ପ୍ରସନ୍ନତା ଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।